ଆଉ ଆଜିର ଭିଡ଼ିଓଟା ହଉଛେ ଭାଉଜ କରିଲେ ଖେଳ। ଆସୁନ୍ ଦେଖମା, ସେ ଟିକେ ଦୃଶ୍ୟ ଦେଖମା। ଘରେ ଭାଉଜ ଏକଲା ଅଛନ୍ ତାଙ୍କର ବେଡରୁମ୍ରେ, ଆଉ ସେ କାଣା କରୁଛନ୍ ଦେଖୁନ୍। ସେ କିଛି ଝଲକ ଆପଣମାନଙ୍କୁ ମୁଇଁ ଦେଖଉଛେ। ଭାଉଜ ଧୀରେ ଧୀରେ ତାଙ୍କର ଯେନ୍ ବେଡରୁମ୍ର ଖଟ ଅଛେ ପଛକେ ଘୁଚୁଛନ୍। ତାଙ୍କର ସାଇଡ଼୍ରେ କିଏ ଗୋଟେ ଶୋଇଛେ ଉନ୍ନା ଢାବିକିରି। ଇ ସମୟରେ ତାଙ୍କର ସ୍ୱାମୀ ଏଇଛନ୍। ବେଶ ଚାକିରିକେ ପଲେଇଗଲା ପରେ ଭାଉଜ ଅନ୍ୟ କାର୍ ସହିତ ସେ ଖେଲ କରୁଛନ୍, ଇଟା ସ୍ୱାମୀ ଜାନିଛନ୍ ଆଉ ଆଇଛନ୍। ଘରକେ ଆସିଲା ପରେ ଭାଉଜ କହୁଛନ୍, ତମେ ମୋତେ ଫୋନ୍ କରିପାରିଥିତ, ଆବାର ଆଗରୁ ଫୋନ୍ କରିପାରିଥିତ, ସଡ଼ନ୍ ପଲେଇ ଆସିଲ କାଁ କରି, ମୋତେ ଜଣେଇ ପାରିଥିତ। ଦେଖମା ସ୍ୱାମୀ ଆସିଲା ପରେ ଭାଉଜ କାଣା କହୁଛନ୍, ସେ କିଛି ଆମେ ଭିଡ଼ିଓ ଝଲକ।
ଆସିଲେ ଫୋନ କଲନି କଣ ପାଇଁ? ତମେ ଯାଇଥିଲ କାମରେ, ଯାଇଥିଲ, କାମ ହେଲାନି କଣ ପାଇଁ?
କାମ ନ ହଉ, ଆଗ କହ କିଏ?
ଜାନିଗଲେ ନା, କିନ୍ତୁ ଲଟର ପଟର ସୁନିଶ୍ଚିତ କିଛି ଗୋଟେ ଚାଲ ଅଛି ଇ ଜାଗାରେ। ଭାଉଜ ଇନୁ ସେ ବେଡରୁମ୍ର ଖଟକେ ଖଣ୍ଡିକେ ସ୍ୱାମୀକେ ପାଖକେ ଜେନି ଦେବାର୍, ତମେ ଟିକେ ଘୁଚ ଯ, ଡ୍ରେସ୍ ଚେଞ୍ଜ କର ଯ, ସେନ ତମେ ମୁହଁ ଧୁଅ, ତାରପରେ ମୁଇଁ ତମର ଲାଗି କିଛି ରାନ୍ଧିଦେମି, କିଛି ଟିଫିନ୍ କରିଦେମି, କିଛି ଖାଇବାର୍ ଲାଗି କରିଦେମି। ଏସବୁ କଥା ସେ କହୁଛନ୍। ଇ ଭିଡ଼ିଓ ଆପଣମାନେ ଦେଖୁଛନ୍, ତାଙ୍କର ସ୍ୱାମୀ ଯେତେବେଲେ ଦେଖୁଛନ୍ ବେଡ୍ ପାଖକେ ଜେନି ଦେବାର୍, ସେ ପିଟବାର ଆରମ୍ଭ କରିଛନ୍ ଭାଉଜକେ। ଆଉ ଯେତେବେଲେ ପିଟବାର ଆରମ୍ଭ କରୁଛନ୍, ତଥାପି ବି ସେ ବେଡ୍ ପାଖକେ ଜେନି ଦେବାର୍, କିନ୍ତୁ ଜଣେ ଶୁଇଛେ, ଉନ୍ନା ଢାବିକି ଶୁଇଛେ। ଆପଣଙ୍କୁ ସେ ଟରକ ମରକ ବି ହଉଛେ, ଦେଖୁନ୍।
ମୁଁ ରାଗୁନି।
ସେ କହୁଛନ୍ ତୋଫାନେ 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 ତୋଫାନ, ଔଷଧ ଖାଇକିରି ଶୁଇଲାନ, ପାନି ପିଇକିରି ଶୁଇଲାନ, ଖାଇକିରି ଶୁଇଲାନ, ତମେ ଚିନ୍ତା କରବାର୍ ନାଇନ। ଇଟା ସବୁ କାଣା? ଏନ୍ତା ନାରୀମାନେ ବହୁତ ଖେଲ ଖେଲସନ୍। ଦେଖିଦେଲେ ଯଦି ସେ ଦୃଶ୍ୟଟା ଆପଣମାନେ, ଆପଣଙ୍କର ଛାତି ଚିରି ହେଇଯିବା। ଦହ ଦହ ସ୍ତ୍ରୀ ବେଡ଼୍ରେ ନିଜର ଫ୍ରେଣ୍ଡକେ ଶୁଏଛେ, ରଖିଛେ, ତଥାପି ତାକେ ତମେ ପଲ ପଲ ବୋଲୁଛେ, ଯ ଡ୍ରେସ୍ ଚେଞ୍ଜ କରବ ଯ ବୋଲଛେ, ଯ କିଛି ମୁହଁ କାନ ଧୋଇବ ଯ ବୋଲଛେ, ସେ ଅଛେ କିନ୍ତୁ ଦେଖିନି ଦେବା। ତାର ପରବର୍ତ୍ତୀ ସିନ୍ ଆପଣଙ୍କୁ ମୁଇଁ ଦେଖାମି। ଯେତେବେଲେ ସେ ଭାଉଜ ତାଙ୍କର ସ୍ୱାମୀକେ, ଭାଇକେ, ତାଙ୍କର ସ୍ୱାମୀକେ, ମୋର୍ ହିସାବେ ସେ ଭାଇକେ ଦେଖିନି ଦେବାର୍, ଯେତେବେଲେ ଗୋଡ଼ ହାତ ଟ୍ରକ୍ ମରକ୍ କରୁଛେ, ସେ ବ୍ୟକ୍ତିଟା ସେନୁ ଉଠି ଯାଇଛେ, ଉଠି ଯାଇଛେ। ଦେଖୁନ୍ ସେ କିଏ ଆସେ। ସେଟା ଗୋଟେ ପୁଅ ନେସେ, ଭାଇଙ୍କର ଗୋଟେ ସାଙ୍ଗ, ଗୋଟେ ଟୁକେଲ ସାଙ୍ଗ। ଆଉ ଇନ ଭାଇଟା ତାନେ ଜୋକ୍ସ ହେଇ ସେ ପଲେଇ ଯାଇଛନ୍ ବେଡରୁମ୍ରୁ। ଆଉ ଦୁହି ଜଣ ଭାଉଜ ଆଉ ତାଙ୍କର ସାଙ୍ଗ ଟୁକେଲଟା ହସିଛନ୍, ଖିତ ଖିତ ହେଇଛନ୍। ଆମେ ଇ ପ୍ରକାର ସ୍ୱାମୀମାନଙ୍କୁ ଗୋଟେ ଜୋକ୍ସ କରସୁଁ, ଗୋଟେ ମଜାକ କରସୁଁ। ଯେତେବେଲେ ସ୍ୱାମୀର କାମ ନି ଥିବା, ଘରକେ ଫିରବାର ଉଧେ ଆମେ କିଛି ତାକୁ ଥଟ୍ଟା କରସୁଁ, ମଜାକ କରସୁଁ।
ତ ଫ୍ରେଣ୍ଡସ୍, ଆମେ ଆଗରୁ ସେଟଅପ୍ କରି ରଖିଥିଲୁ। ସେ ଯୋଉ ବାଲେଶ୍ୱର ଯାଇଥିଲେ, ତ ତାଙ୍କର ସେଠି କାମ ହେଲାନି। ତ କେତେବେଳେ ସେଠୁ ବାହାରିଲେ, କେତେବେଳେ ଆସି
ଗୋଟେ କମେଡି ଥିଲା, ଗୋଟେ ହାସ୍ୟ ଥିଲା ବୋଲି ସେମାନେ କହୁଛନ୍।
ଦେଖା କରିବା ପାଇଁ, କିନ୍ତୁ ତାଙ୍କ ମୁଡ୍ ଅଫ୍ ହେଇଯାଇଛି। ତ ତାକୁ ବର୍ତ୍ତମାନ ମନେଇବା ପାଇଁ ପଡିବ। ତ ଓକେ, ବାଇ ବାଇ।
କିନ୍ତୁ ଏଇଟା ଭୁଲ, ଗଲତ। ହେ ଯେନ୍ ଭାଉଜ କରିଲେ ଖେଳ, ଗୋଟେ ସ୍ୱାମୀ କି ଯେନ୍ ଗୋଟେ ତାଙ୍କର ଛାତିକେ, ତାଙ୍କର ହୃଦୟକେ ଯେନ୍ ଧଡ଼ ଧଡ଼ର ଗୋଟେ ଡାଉଟ୍ର ସଂକେତ ଦଉଥିଲେ। ପ୍ରକୃତରେ ଏଇଟା ଗଲତ ଥିଲା ଭାଉଜଙ୍କର କମେଡି କରବାର୍, ଜୋକ୍ସ କରବାର୍। କାଁ ହେଲେ ଯେ ଯଦି ଇ ଜାଗାରେ ସେ ଟୁକେଲଟା ନିହିତିତା, ଭାଉଜଙ୍କର ସାଙ୍ଗ ଟୁକେଲ ନିହିତିତା, ଗୋଟେ ପିଲା ହେଇତିତା, କାଣା ହେଇତିତା? ସେ ଜାଗାରେ କାଣା ହେଇତିତା? ଭାଉଜର ଅସୁବିଧା କାଣା ହେଇତିତା କି ଭାଇଙ୍କର ରାଗ କାଣା ହେଇତିତା କି ବିଚାର କରୁନ୍ ଦର୍ଶକ ବନ୍ଧୁ। ଇ ପ୍ରକାର ଜୋକ୍ସ ଯଦି ଗୋଟେ ଭାଉଜ ଯେନ୍ କଲେ, ଏଇଟା ଗଲତ ଏ। ପରିସ୍ଥିତି ଗୋଟେ ଦୁସରା ରୂପ ନେଇଥିତା, କିନ୍ତୁ ଭଲେ ଭଲେ ଗୋଟେ ଟୋକେଲକେ ନେଇକିରି ଯେନ୍ ଜୋକ୍ସ କଲେ, ଯଦି ପିଲାକେ ନେଇକି ଯଦି ଜୋକ୍ସ କରିଥିତେ, କେନ୍ତା ମାନେ ସେ ଭାଉଜଟା ଖେଳ କଲେ ବୋଲି ଇ ଆମର ଏ ଭିଡ଼ିଓରେ, ଇ ସଂଳାପରେ ଦେଖିଥିତା ଆମେ। କିନ୍ତୁ ତାଙ୍କର ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିତା। ଭାବି ନି ପାରବାର୍। ଇ ପ୍ରକାର ନାରୀ ଯଦି ଏନ୍ତା ଜୋକ୍ସ ଯଦି କରିପାରୁଛେ ଗୋଟେ ସ୍ୱାମୀର ଆଗରେ, କାଲକେ ସେ ଗୋଟେ ପିଲା ଆନିକରି କାଣା କରିଦେଇ ପାରେ। ଆପଣମାନେ ଯଦି ଲାଷ୍ଟ ତକ୍ ଦେଖିଛନ୍ ଭିଡ଼ିଓକେ, ସୁନିଶ୍ଚିତ ଏଥିରେ କମେଣ୍ଟ କରିବେ, ଭାଉଜ କରିଲେ ଖେଳ ଠିକ୍ ନା ଭୁଲ, ସୁନିଶ୍ଚିତ ମତାମତ ଲେଖିବେ। ଆଉ ରଖମା ଭିଡ଼ିଓକେ, କାଣା କହେମା, ଜୟ କୋଶଲ।